ଆଜି ଯେଉଁ ସ୍ମୃତି ସଭା।
ଗୋବିନ୍ଦ ଆମ ଅଞ୍ଚଳରେ ଜଣେ ଅତି ସମ୍ମାନିତ ବ୍ୟକ୍ତିତ୍ୱ ଥିଲେ ଏବଂ ଆମ ଅଞ୍ଚଳରେ ଅନେକ ଅନୁଷ୍ଠାନ ଗଢ଼ିବାରେ ତାଙ୍କର ଯୁଗାନ୍ତକାରୀ ଅବଦାନ ରହିଛି ଏବଂ 96 ବର୍ଷ ତାଙ୍କର ପରଲୋକ ହେଲା, ଯେଉଁଟାକି ଏକ ଶତାବ୍ଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଅବଦାନ ସାମାଜିକ କ୍ଷେତ୍ରରେ, ମହିଳା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ହିସାବରେ ସବୁଦିନ ପାଇଁ ଚିରସ୍ମରଣୀୟ ରହିବ। ତାଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମରେ ଆମେ ସ୍ମୃତି ସଭାରେ ଆଜି ଯୋଗ ଦେଇଥିଲୁ ଏବଂ ଆମେ ସମସ୍ତେ ଏଠି ଦୁଃଖିତ।
ମନୋଜ କୁମାର ପରିଡ଼ା, ଉତ୍କଳ ଯାଦବ ମହାସଭାର ଉପସଭାପତି।
ସ୍ମୃତି ସଭା ହେଉଛି, ତାଙ୍କ ବିଷୟରେ କ'ଣ କହିବେ?
ଗୋବିନ୍ଦ ବାବୁଙ୍କର ଆଜି ସ୍ମୃତି ସଭା ହେଉଛି। ଗୋବିନ୍ଦ ବାବୁ ଭଳିଆ ଜଣେ ବ୍ୟକ୍ତିତ୍ୱ ଓଳାବରରେ ମିଳିବା ବଡ଼ କଷ୍ଟ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଯାହାକି ସାଲିସ ବିହୀନ ସଂଗ୍ରାମ ତାଙ୍କର ଏବଂ ଯେ ଅତି ନିରବଚ୍ଛିନ୍ନ ସାଧକ ଜଣେ, ତାଙ୍କ ବିନିମୟରେ ଓଳାବର ଅଞ୍ଚଳର ଏଠି ଶିକ୍ଷା ସ୍ୱାସ୍ଥ୍ୟ ଗୋଟେ ଓଳାବର କଲେଜ ହେଇଛି, ଓଳାବର ଡାକ୍ତରଖାନା ହେଇଛି, ଓଳାବର ବାଳିକା ବିଦ୍ୟାଳୟ ହେଇଛି ଏବଂ ଏଭଳି ଲୋକ ସିଏ ନିଜ ଜୀବନକୁ ସେ ଉତ୍ସର୍ଗ କରି ସାରା ଜୀବନ ସେ ଅଞ୍ଚଳ ସେବାରେ ଲାଗିଛନ୍ତି ଏବଂ ଏ ଅଞ୍ଚଳର ତାଙ୍କୁ ନିହାତି ଜଣେ ବିଶ୍ୱକର୍ମା ବୋଲିକି କୁହାଯାଏ। ଅବିରତ ତାଙ୍କର ସଂଗ୍ରାମ, ଜୀବନ ସାନ୍ନିଧ୍ୟରେ ସେ ନିଜକୁ ଝାସ ଦେଇ ଦେଇଛନ୍ତି। 96 ବର୍ଷରେ ଯାଇଛନ୍ତି, କିନ୍ତୁ ଆଜି ଆମେ ତାକୁ ସେଇ ସ୍ମୃତିପଟରେ ଆମର ସେ ଅଲିଭା ସ୍ମୃତି ରହିଛି ଏବଂ ଆମେ ଆଜି ମନେ ପକାଇବାର ଅଛି ତାଙ୍କ ଭିତରେ ଯେଉଁ ଦିଗୁଣ ଥିଲା, ତାଙ୍କ ଭିତରେ ସହନଶୀଳତା ଥିଲା, ସମାଲୋଚନାକୁ ଯେ ଖାତିର କରୁନଥିଲେ, ସେଇ ଜିନିଷଟାକୁ ଯଦି ଆଜି ଆମେ ଆଡ଼ପ୍ଟ କରିପାରିବା ଯୁବ ସମାଜ, ତାହେଲେ ଆଗାମୀ ଦିନ ପାଇଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବା ସହିତ ଏବଂ ଆଗାମୀ ପିଢ଼ି ଏଠି ଶହେ ଗୋବିନ୍ଦ ଦାସ ଭଳିଆ ଲୋକ ଜନ୍ମ ନିଅନ୍ତୁ, ଏହା ହିଁ ଦିନର କାମନା। ଧନ୍ୟବାଦ।
ମୁଁ ସନ୍ଦୀପ କୁମାର ଦାସ, ମୁଁ ତାଙ୍କର ନାତି ଏବଂ ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି ମାହାଙ୍ଗା ବ୍ଲକରେ।
ଆଜି ଆପଣଙ୍କ ଜେଜେ ଗୋବିନ୍ଦ ଦାସଙ୍କର ଯେଉଁ ସ୍ମୃତି ଆୟୋଜନ ହେଇଛି, ସେଥିରେ ବହୁତ ବିଶିଷ୍ଟ ବିଦ୍ୱାନମାନେ ଆସିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଜେଜେଙ୍କ ବେଳୁ ତ ମୁଁ ଛୋଟବେଳୁ ଜେଜେଙ୍କ ପାଖରେ ମାନେ ବଢ଼ି ଆସିଛି। ଜେଜେ ମୋତେ ବହୁତ ଭଲ ପାଆନ୍ତି ଏବଂ ଆଜି ମୁଁ ଯେଉଁଠି ବି ପହଞ୍ଚିଛି ସେଥିପାଇଁ ତାଙ୍କର ଅବଦାନ ବହୁତ କିଛି। ମୋତେ ସବୁବେଳେ ଲାଗେ କି ଯେ ଆଜି ତ ବହୁତ ଲୋକ ବହୁତ କଥା କହୁଛନ୍ତି କି ଜେଜେ କରିଥିଲେ, ମୁଁ ବି ଜେଜେଙ୍କଠୁ ବହୁତ ଶୁଣିଛି। ମୋତେ ଜେଜେ ସବୁବେଳେ ଗୋଟେ କଥା କହନ୍ତି କି ତୁ ଚାକିରି ଦେବା ଶିଖ, 110ଟା ଲୋକଙ୍କୁ ଚାକିରି ଦେବା ଶିଖ। ଯେ ଆଜିକା ଲୋକ ସବୁ ତ ଚାକିରି କରୁଛନ୍ତି, ଚାକିରି ଦେବା ହେଉଛି ସବୁଠୁ ବଡ଼ କଥା। ଏବଂ ଜେଜେଙ୍କର ମାନେ ମୁଁ ବି ଆଜି ଏଇ ଜାଗାରେ ପହଞ୍ଚିଛି, ମୋତେ ଲାଗେ କି ସବୁ ଲୋକ ତ ପାଠ ପଢ଼ୁଛନ୍ତି, କିନ୍ତୁ ମୁଁ ବି IIT ପଢ଼ିକି ଆସିଛି। ମୋତେ ଲାଗେ ସବୁବେଳେ କି ଗୋଟେ ଉପରବାଲାଙ୍କର ଗୋଟେ ଯେମିତି ଜେଜେଙ୍କର ଯେଉଁ ଭଲ କାମ ପାଇଁ ଗୋଟେ ସବୁବେଳେ ଯେମିତି ଆଶୀର୍ବାଦ ଯେମିତି ଆମ ଉପରେ ରହିଥାଏ, ସେଥିଲାଗି ଆଜି ମୁଁ ଏଇଠି ପହଞ୍ଚିଛି। ଜେଜେ ସବୁବେଳେ ଜେଜେଙ୍କର ଆଶୀର୍ବାଦ ମୋ ଉପରେ ଥାଏ, ସେଥିଲାଗି ମୁଁ ଆଜି ଯାହା ବି ଅଛି ମୁଁ ସମ୍ପୂର୍ଣ୍ଣ ରୂପେ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି ଅଛି।
ରାଜକନିକା।
ଆଜି ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସ୍ମୃତି ସଭା, ତାଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ଗୋବିନ୍ଦ ଗୋଟେ ଅନୁଷ୍ଠାନ, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଯେତିକି ଜାଣିଛି ସେ ଇଞ୍ଜିନ୍ ମୁଁ ଡବା, ତାଙ୍କ ସହିତ ମୋର ଏଇଭଳି ସମ୍ପର୍କ ଥିଲା। ତେଣୁ ସେ ଆଜି ନାହାନ୍ତି, ମୁଁ ପୁରା ଫାଙ୍କା। ଆଉ ଏ ଅଞ୍ଚଳ ମଧ୍ୟ ପ୍ରକୃତରେ ଆଉ କେହି ଯୋଗଜମା ଜନ୍ମ ହେବେ କି ହେଇଛନ୍ତି, ତେଣୁ ସେ ଅନୁଷ୍ଠାନ ପାଇଁ କିଛି କାମ କରିବେ। ମୁଁ ମଧ୍ୟ ସେଇ ପାଇଁ ସେ ତ ଚାଲିଗଲେ, ତେଣୁ ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛି ଯେ ତାଙ୍କର ଯଦି ପ୍ରକୃତରେ କିଛି ସତ୍ତା ରଖିବାକୁ ଚାହୁଁଛନ୍ତି ତାହେଲେ ଏ ଅଞ୍ଚଳରେ କିଛି ଆନୁଷ୍ଠାନିକ କାମ କରାଯାଉ। ତେଣୁ ଗୋବିନ୍ଦ ଦାସ ଗୋଟେ ଅନୁଷ୍ଠାନ, ତାଙ୍କ ସମ୍ବନ୍ଧରେ ମୁଁ ବା କ'ଣ କହିବି? ତେଣୁ ତାଙ୍କ ଯେଉଁ କାର୍ଯ୍ୟ ସେ କହିବା ପାଇଁ ବହୁତ ସମୟ ଦରକାର। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ମୁଁ ଅଧିକା କିଛି କହିପାରୁନି। ଗୋବିନ୍ଦ ଗୋଟେ ଅନୁଷ୍ଠାନ, ଗୋବିନ୍ଦ ଗୋଟେ ଅନୁଷ୍ଠାନ।